ମମି, ଏଠି ବସିକି କ'ଣ କରୁଛୁ?
ଏ ଯୋଉ ଗରମ ଦିନ ଆସିଲା, ଦେହଟା ତ ଗରମ ଲାଗୁଛି, ସେଇଥିପାଇଁ ଟିକେ ଏଠି ଥଣ୍ଡାରେ ମୁଁ ବସିଛି ଆସିକି ଆଉ।
ତାହେଲେ ବରଫ ପକେଇକି ଜୁସ୍ ବନେଇକି ତୋ ପାଇଁ ନେଇ ଆସିବି କି?
ଆରେ, ମତେ ସିନା ଗରମ ଲାଗୁଛି, ସେମିତିଆ ଜୁସ୍ କରିକି ଆଣିଦେଲେ ମୋ ତଣ୍ଟି ପଡ଼ିଯିବ।
ଆରେ, ମୁଁ ଗୋଟେ ଗରମ ଦିନ ପାଇଁ ଏମିତି ଗୋଟେ ଜିନିଷ ଆଣିଛି, ତୁ ଦେଖିଲେ ସକ୍ ହେଇଯିବୁ। ଆ, ତୋତେ ଦେଖଉଛି। ଦେଖ, ଏଇ ଜିନିଷଟା ମୁଁ ଆଣିଛି, ଏଥିରେ କ'ଣ ମ୍ୟାଜିକ୍ ହବ ମୁଁ ଦେଖେଇ ସାରେ ଲାଷ୍ଟକୁ ଏ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆ ଭିତରୁ ଏଇଟା ବାହାରିଲା। ଏଥିରୁ ମାତ୍ର ମୁଁ ଦି ଚାରିଟା ବାହାର କରିବି, ଆକୁ ଏ ବୋଲରେ ପକେଇଦେବି। ଏଥିରେ ମୁଁ ପୁରା ବୋଲ ଫୁଲ କରିକି ପାଣି ଦେଇଦେବି। ଆକୁ ଏବେ ଆମେ ଗୋଟେ ରାତି ପାଇଁ ଘୋରେଇକି ରଖିଦେବା ବାହାରେ, ସକାଳୁ ମ୍ୟାଜିକ୍ ଦେଖିବା।
କ'ଣ ସକାଳ ଯାଏ ଅପେକ୍ଷା କରିବାକୁ ପଡ଼ିବ?
ଆରେ, ସକାଳ ଯାଏ ଅପେକ୍ଷା କରିବାକୁ ପଡ଼ିବନି ବୋଲି କାଲି ରାତିରେ ଆଣିକି ମୁଁ ଭିଜେଇକି ରଖିଦେଇଥିଲି। ଆଉ ଦେଖନ୍ତୁ ସକାଳେ କ'ଣ ମ୍ୟାଜିକ୍ ହେଇଛି। ଦେଖନ୍ତୁ, ଏଇଟା କେମିତି ପୁରା ଜେଲି ବନିଯାଇଛି, ପୁରା ଜେଲି। ଏ ଜିନିଷଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ଗୋନ୍ଦ କତିରା। ଏଇ ଗୋନ୍ଦ କତିରା ଖରାଦିନେ ଶରୀରକୁ ଥଣ୍ଡା ରଖେ, ତା ସହିତ ଗ୍ୟାସ୍ ସମସ୍ୟା ଦୂର କରେ, ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ାଏ। ଆଉ ଆକୁ ଖାଇଲେ ଖରାଦିନେ ସ୍କିନ୍ ବି ଗ୍ଲୋ କରେ। ଆଉ ଏଇ ଗୋନ୍ଦ କତିରାକୁ ଖାଇକି ଆପଣ ଯଦି ଖରାଦିନେ ବାହାରକୁ ଯିବେ, ଆପଣ ଯେତେ ଖରାରେ ବୁଲିଲେ ବି ଆପଣଙ୍କୁ ସନଷ୍ଟ୍ରୋକ୍ ହବନି। ଚାଲନ୍ତୁ, କେମିତି ପିଇବେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ପୁଦିନା ହେଇଛି, ମୁଁ ପୁଦିନା କିଛି ନେଇଯିବି। ଏବେ ହେମଦସ୍ତାରେ ମୁଁ ପକେଇବି ପୁଦିନା। ଏବେ ସେଥିରେ ଅଳ୍ପ ଗୁଡ଼ ପକେଇବା। ଏବେ ତାକୁ ଭଲ ଭାବରେ ଏମିତି ଚକଟିକି ମିଶେଇ ନେବା। ଦେଖନ୍ତୁ, ଆମର ପୁଦିନା ଆଉ ଗୁଡ଼ ରେଡି ହେଇଗଲା। ଗୋନ୍ଦ କତିରାକୁ କେବେ ଏମିତି ଖାଲି ଖାଇବେନି, ସବୁବେଳେ ଏଇଟା ପାଣିରେ ଡିଜଲ୍ଭ କରିକି ହିଁ ଖାଇବେ। ଏବେ ମୁଁ ଗୋଟେ ଗ୍ଲାସରେ ନେଇଯାଇଛି ଗୋନ୍ଦ କତିରା। ଏବେ ଗୁଡ଼ ଆଉ ପୁଦିନାକୁ ଯୋଉ ଛେଚିକି ରଖିଥିଲେ, ଏବେ ତାକୁ ପକେଇଦେବା ତା ଉପରେ। ଏବେ ଆମେ ଗୋଟେ ଲେମ୍ବୁରୁ ଫାଳେ କାଟି ନେବା। ଏଥିରେ ଫାଳେ ଲେମ୍ବୁକୁ ବି ଚୁପୁଡ଼ି ନେବା। ଏଇଟା ହେଉଛି ବେସିଲ୍ ସିଡ୍ ବା ନାଣ୍ଡି ବଗୁଲି ମଞ୍ଜି, ଯାହାକୁ ଆମେ ବତୁରେଇକି ରଖିଥିଲେ, ସେଥିରେ ଦେବା। ତାପରେ ଏଥିରେ ଯେତିକି ପାଣି ଦରକାର ସେତିକି ପାଣି ଦେବା। ଏବେ ଆମେ ତାକୁ ଗୋଳେଇକି ମିକ୍ସ କରିଦେବା। ଦେଖନ୍ତୁ, ଏଇଟାକୁ ମୁଁ ଏମିତି ପ୍ରିପେୟାର କଲି। ଯଦି ଆପଣ ତରତରରେ ଅଛନ୍ତି, ଖାଲି ପାଣି ସହିତ ବି ମିଶେଇକି ପିଇ ଦେଇପାରିବେ, କିମ୍ବା ଟିକେ ଲୁଣ ଟିକେ ଲେମ୍ବୁ ପକେଇକି ପାଣି ସହିତ ମିଶେଇକି ପିଇ ଦେଇପାରିବେ। ଏଇଟା ତ ପ୍ରଥମେ ଏଇଠି ଲିଙ୍କ ମୁଁ ଦେଇଦେଇଛି, ଆପଣ କ୍ଲିକ୍ କରିକି ଆଣିପାରିବେ, କାରଣ ଲୋକାଲ ମାର୍କେଟରେ ଗୋନ୍ଦ କତିରା ମିଳିବା ଟିକେ କଷ୍ଟ। ମୁଁ ବି ଅନଲାଇନରୁ ଆଣିଥିଲି। ଆଉ ଦେଖନ୍ତୁ, ଏତିକି ଗୋନ୍ଦ କତିରା ଜଣେ ମଣିଷ ପାଇଁ ପୁରା ଯଥେଷ୍ଟ। ଆଉ ଏତିକି ଗୋନ୍ଦ କତିରା ଯଦି ଏଡ଼ିକିଟା ଗ୍ଲାସରେ ପକଉଛନ୍ତି ଆଉ ପାଣି ରଖୁଛନ୍ତି, ଇଏ ପୁରା ଫୁଲ ହେଇଯିବ ଜେଲିରେ। ଏ ଗୋନ୍ଦ କତିରାକୁ କେବେ ବି ଶୁଖିଲା ଖାଇବେନି। ତ ଜେଲି ହେଲା ପରେ ବି ଜଣେ ମଣିଷ ଏଇ ଗୋଟେ ଚାମଚ ଜେଲି ହିଁ ଖାଇବ, ତାଠାରୁ ଅଧିକ ଖାଇଲେ ଶରୀର ଅଧିକ ଥଣ୍ଡା ହେଇଯିବ। ଏଇଟାକୁ ଖାଲି ଆପଣଙ୍କୁ ଯେକୌଣସି ଜୁସ୍ରେ ପକେଇବା ପାଇଁ ପଡ଼ିବ। ଜୁସ୍ ଆପଣ ଯେମିତି ପ୍ରିପେୟାର କରନ୍ତୁ ଚଳିବ। ଏବେ ମୁଁ ମମିକି ଦଉଛି, ମମି ଟେଷ୍ଟ କରି କହିବ କେମିତି ଲାଗୁଛି।
ତ ଦେଖାଯାଉଛି ପୁରା ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି ତ।